ଭିନ୍ନକ୍ଷମ ଗୋଟେ ଶବ୍ଦ, ଯେଉଁ ଶବ୍ଦକୁ ଭିନ୍ନକ୍ଷମମାନେ ହିଁ ଭୁଲ ପ୍ରମାଣିତ କରିବାଟା ଆରମ୍ଭ କଲେଣି। ଭିନ୍ନକ୍ଷମମାନେ ଯେଉଁମାନେ ସାଧନା କରୁଛନ୍ତି ନିରବଚ୍ଛିନ୍ନ ଭାବରେ, ସେମାନେ ସକ୍ଷମ ଠାରୁ ମଧ୍ୟ ଆହୁରି ସକ୍ଷମ ପ୍ରମାଣିତ କରିବାଟା ଆରମ୍ଭ କଲେଣି। ମୋର ନିଜ ଅଞ୍ଚଳର ପଦ୍ମଶ୍ରୀ ପ୍ରମୋଦ ଭଗତ ତାର ଗୋଟେ ଉଦାହରଣ। ତେଣୁ ଭାରତ ସରକାର, ରାଜ୍ୟ ସରକାର ଏ ଦିଗରେ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ଯାହା ଶିକ୍ଷା ଏବଂ ବିଜ୍ଞାନ ଏବଂ କାରିଗରୀ କୌଶଳକୁ ବ୍ୟବହାର କରୁଛନ୍ତି ସେମାନଙ୍କୁ ଆହୁରି ସକ୍ଷମ କରିବା ପାଇଁ, ଏଇଟା ପ୍ରଶଂସନୀୟ। ଏଇଟା ଏ କ୍ରମରେ ଯେଉଁ ଯେଉଁ ଅନୁଷ୍ଠାନ ମାନେ ମଧ୍ୟ କାମ କରୁଛନ୍ତି, ସେଥିରୁ ଗୋଟିଏ ଅନୁଷ୍ଠାନର ନାଁ ନେବାଟା ଠିକ୍ ହେବ, ସେଟା ହେଉଛି ଏଲିମକୋ, ଯେଉଁଟା ଭାରତ ସରକାରଙ୍କର ସୋସିଆଲ ଜଷ୍ଟିସ୍ ମିନିଷ୍ଟ୍ରିର ଗୋଟେ ଅଂଶ। ସେମାନେ ମଧ୍ୟ ଭିନ୍ନକ୍ଷମ ଲୋକମାନଙ୍କୁ ଯାହା ଯାହା ଉପକରଣର ଆବଶ୍ୟକତା ଅଛି ସେଇଟା ପ୍ରଦାନ କରୁଛନ୍ତି ଏବଂ ତାଙ୍କର କ୍ଷମତାକୁ ଆହୁରି ଆଗକୁ ବଢ଼ାଉଛନ୍ତି। ଯେଉଁ ଅନ୍ୟ ଅନୁଷ୍ଠାନମାନେ ଅଛନ୍ତି, ଯେଉଁମାନେ ଚିକିତ୍ସା ଦେଉଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ସେମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। କିନ୍ତୁ ମୋତେ ଲାଗୁଛି ଇଏ ଦିଲ ମାଙ୍ଗେ ମୋର୍ ଓଡ଼ିଶା ସରକାର ପ୍ରୟାସ କରିବ, ଯେଉଁ ଯେଉଁ ବିଭାଗ ଏ ଦିଗରେ କାମ କରୁଛନ୍ତି ଏବଂ ଯେଉଁ ଯେଉଁ ଅନୁଷ୍ଠାନ ଏ ଦିଗରେ କାମ କରୁଛନ୍ତି ତାଙ୍କର ମଧ୍ୟ ପରାମର୍ଶ ନେବା ପାଇଁ ଏବଂ ଇଏ ସେବାକୁ ଆହୁରି ଶାଣିତ କରିବା ପାଇଁ ଏବଂ ଆହୁରି ଅଧିକ କରାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ରାଜ୍ୟ ସରକାର ଆଗାମୀ ଦିନରେ କରିବେ। ଯେଉଁ ଭିନ୍ନ ଆଜିର ଏ ଅବସରରେ ସମସ୍ତଙ୍କୁ, ମୂଳତଃ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭକାମନା। ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଆହୁରି ସକ୍ଷମ କରିବା ପାଇଁ ଏବଂ ଯେଉଁ ଶବ୍ଦ ବ୍ୟବହାର କରୁଛୁ ଆମେ ଭିନ୍ନକ୍ଷମ ବୋଲିକି, ତାକୁ ସେମାନେ ଭୁଲ ପ୍ରମାଣିତ କରିକିରି ସକ୍ଷମ ଠାରୁ ମଧ୍ୟ ଆହୁରି ସକ୍ଷମ ହେବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଆଜିକା ଦିନ ସ୍ପେଶାଲି ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କ'ଣ ପାଇଁ କି ଆଜି ଯେଉଁ 5 November International Orthotic and Prosthetic Day ହିସାବରେ ଯେଉଁ ପାଳନ କରାଯାଇଛି, ସେଥିରେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଅଭିଯାନ ଆଣ୍ଡ ଯୋଗଦାନ ମଧ୍ୟ ସମସ୍ତ ଯେଉଁ ଆମର ଡକ୍ଟର ଗୁଡ଼ା ଅଛନ୍ତି। ଆଉ ନିଶ୍ଚୟ ଏଇ ଯେଉଁ ଡକ୍ଟର ଗୁଡ଼ା ଯେଉଁ ଆମକୁ ସ୍ପେଶାଲି ଯେଉଁ ମୁଁ ନିଜେ ଫିଲ୍ କରିଛି ଏଇଟା କି ପ୍ରୋସ୍ଥେଟିକ୍ ୟୁଜ୍ କରିକି ଆପଣ କେମିତି ଫିଲ୍ କରନ୍ତି ଆଉ ୱିଥାଉଟ୍ ପ୍ରୋସ୍ଥେଟିକ୍ କେମିତି ଫିଲ୍ କରାଯାଏ। ନିଶ୍ଚୟ ଏଇଟା ଗୋଟେ ଆଶା ଦିଏ, ଗୋଟେ ଡିସେବଲ୍ ପର୍ସନକୁ ଗୋଟେ ଆଶା, ଭବିଷ୍ୟତ ମିଳେ, ଆଉ ଯେଉଁଦ୍ୱାରା କି ସେ ନର୍ମାଲ ସମାଜରେ ଉଠି ବସିବା, ତାପରେ ତାଙ୍କ ସହିତ କମ୍ଫର୍ଟଲି ଜୀବନ ଅତିବାହିତ କରିବାରେ ବହୁତ ସହଯୋଗ କରେ। ତ ମୁଁ ସ୍ପେଶାଲି ସମସ୍ତଙ୍କୁ thanks ଦେବି, ଯେଉଁମାନେ କି ସ୍ପେଶାଲ ଡକ୍ଟର ଗୁଡ଼ା ଅଛନ୍ତି, ଯେଉଁ ଅର୍ଥୋଟିକ୍ ଆଣ୍ଡ ପ୍ରୋସ୍ଥେଟିକ୍ର ଯେଉଁ କାମ, ଯେଉଁ ଅଭିଯାନ ସେ ନେଇଛନ୍ତି, ଆଉ ଲୋକମାନଙ୍କୁ ଆଉ ଯେଉଁମାନେ ଅକ୍ଷମତାରେ ଯେଉଁମାନେ ଗ୍ରସିତ ଅଛନ୍ତି, ତାଙ୍କୁ ଆଶା ଦେଇକି ଆଗେଇ ନେଇଛନ୍ତି। ନିଶ୍ଚୟ କେଉଁ ପାଇଁ ଆପଣ ଦେଖନ୍ତୁ, ଯିଏ ଜନ୍ମରୁ ଡିସେବଲ୍ ନୁହଁ, ଆଉ ତାପରେ ସେ ସଡ଼ନଲି ଆକ୍ସିଡେଣ୍ଟରେ ତାର ଗୋଟେ ବାମ ଗୋଡ଼ କଟିଯାଉଛି, ତାପରେ ଯେଉଁ ତାର ସେ ନିଶ୍ଚୟ ସେ ତାର ଭାବିତ ମୋ ଦୁନିଆରେ ଆଉ କିଛି ନାହିଁ, ପର ସଡ଼ନଲି ତାଙ୍କୁ ଜଣାପଡ଼ିବ କି ଗୋଟେ ପ୍ରୋସ୍ଥେଟିକ୍ ନେଇକି ଆପଣ ସିମିଲାର ଟୁ ଯେଉଁ ପଛେ ଥିଲେ ସେମିତି ଆଗରେ କରିପାରିବେ, ତାହେଲେ ନିଶ୍ଚୟ ତାର ଆଶା ବଢ଼ିବ, ସେ କନଫିଡେନ୍ସ ବଢ଼ିବ, ଆଉ ସେ ଯେଉଁ ଜୀବନର ଆଶା ଛାଡ଼ି ଦେଇଥିଲା ସେ ଆଶାରେ ଆଗେଇ ଯିବ, ଆଗେଇ ଯାଇକି ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବ। ମୁଁ ଏଥିପାଇଁ ଦେଇନି, ମୁଁ ନିଜ ପାଇଁ ଦେଇଥିଲି। କେଉଁ ପାଇଁ କି ମୁଁ ନିଜେ ଏଇ ଜିନିଷକୁ ଫିଲ୍ କରିଛି, ଆଉ ମୁଁ ଯୋଗ ଦେବା କାରଣ ଏଇଟା କି ମୁଁ ଏଇ ମେସେଜ୍ ଦେଇପାରିବି କି ମୁଁ ପ୍ରୋସ୍ଥେଟିକ୍ ୟୁଜ୍ କରି କେମିତି ନିଜ ଜୀବନକୁ ସଫଳ କରିପାରିଛି। ତ ଯଦି ମୁଁ କରିପାରିଛି, ନିଶ୍ଚୟ ଯେଉଁ ଆଗାମୀ ଯେଉଁ ଡିସେବଲ୍ ଗୁଡ଼ା ଅଛନ୍ତି, ସେମାନେ ନିଜ ନିଶ୍ଚୟ ଏହାକୁ ୟୁଟିଲାଇଜ୍ କରନ୍ତୁ ଆଉ ନିଜ ଭବିଷ୍ୟତ ମଧ୍ୟ ଉଜ୍ଜଳ କରିପାରିବେ। ସେଥିପାଇଁ ମୁଁ ଯୋଗ ଦେଇଥିଲି।